ମିହିର ଦାସ ତ କହିଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ ଖୁଣ୍ଟ, because Mihir Das ଗୋଟେ ଏମିତି ଆକ୍ଟର, ଏତେ ଲେଜେଣ୍ଡାରୀ ଆକ୍ଟର, ପ୍ଲସ୍ ଗୋଟେ ଭଲ ମଣିଷ। I don't think ତାଙ୍କୁ ରିପ୍ଲେସ୍ କଲା ଭଳିଆ ଲୋକ ଆଉ କେହି ଆସିବେନି। ଆକ୍ଟର, ଏତେ ବଡ଼ ଆକ୍ଟର କେହି ଆସିବେନି। ମଲ୍ଟି ଟ୍ୟାଲେଣ୍ଟେଡ଼, କେଉଁ ଯେକୌଣସି ପ୍ରକାର ରୋଲ୍ ବି ଆପଣ ଦିଅନ୍ତୁ, ମିହିର ଦାସ ସବୁ ରୋଲ୍ ପାଇଁ ଫିଟ୍। ଆଣ୍ଡ ମୁଁ ତାଙ୍କୁ କହିବି ଗୋଟେ ବେଷ୍ଟ। ଆମେ ଛୋଟ, ମୁଁ ଏବେ ତ ତାଙ୍କ ସହିତ ଲାଷ୍ଟ ମୋର ମୁଭି ଥିଲା ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ମୁଁ ତାଙ୍କ ଆକ୍ଟିଂ ଛୋଟବେଳୁ ହିଁ ଦେଖି ଆସିଛି କି ଆଣ୍ଡ କେଉଁଠି ନା କେଉଁଠି ମୁଁ ଯେତେବେଳେ ଆକ୍ଟିଂ କରେ, ଆମେ ଯେହେତୁ ନୂଆ ପିଲା ଆସିକି ଆକ୍ଟିଂ କରୁ, ତ ଆମେ ଗୋଟେ ମାଇଣ୍ଡରେ ଥାଏ କି ଯଦି ମିହିର ସାର୍ ଆମକୁ ଭଲ କହିଦେଲେ ନା, ତାହେଲେ ଆମେ ଭାବୁ କି ନା ଭଲ ଆକ୍ଟିଂ ଆମେ କରି ହିଁ ଦେଇଛୁ, ଆଉ କିଛି ଦରକାର ନାହିଁ। ଆକ୍ଚୁଆଲି ମିହିର ସାର୍ ଯଦି ଆମକୁ କହିଦେଲେ ଆକ୍ଟିଂ ଭଲ କରିଛୁ ବୋଲି, ତ ଏମିତି ବି ଅଛି ସିଚୁଏସନ୍, ମିହିର ସାର୍ କହିଲେ ବଢ଼ିଆ କରୁଛି ମା, ଆଗକୁ ଯିବୁ। ଏତିକି ମୋ ପାଇଁ ମୋତେ ଲାଗେ କି ମୁଁ ଆଜି ଯାଇକି ଯେତିକି କାମ କରୁଛି, ସେଇଟା ମୋ ପାଇଁ ସବୁଠୁ ଏଇଟା ବହୁତ ବଡ଼ ଜିନିଷ ମୋ ପାଇଁକି। ଆଣ୍ଡ ଅବଭିୟସଲି ତାଙ୍କ ସ୍ମୃତି ମୁଁ ସବୁବେଳେ ପାଖରେ ରଖିବି। ଆଉ ବେଶୀ ତ ଫଟୋଜ୍ ନାହିଁ, ବହୁତ ଅଳ୍ପ ଫଟୋଜ୍ ଅଛି ମୋର ତାଙ୍କ ସହିତ। ଆଉ ସବୁବେଳେ ସେଇଟା ସବୁବେଳେ ତାଙ୍କ ସ୍ମୃତି ମୋ ପାଖରେ ରହିବ। କ୍ଷତିଟା ମୁଁ କହିଲି ପା, ମାନେ ଅପୂରଣୀୟ, ମାନେ ଇରିକଭରେବଲ୍ କ୍ଷତି, ମାନେ ଏତେ ବଡ଼ କ୍ଷତି। ମୋତେ କାହିଁ ମିହିର ସାର୍ଙ୍କର କ୍ୟାରେକ୍ଟର, ମିହିର ସାର୍ଙ୍କ ଭଳି ବାପା ଭଳିଆ କ୍ୟାରେକ୍ଟର କେହି କରିପାରିବେନି, କେହି କରିପାରିବେନି। ଆଜିକା ଯେତିକି ଆମେ ଆକ୍ଟର୍ସ ଦେଖୁଛୁ, ମିହିର ସାର୍ଙ୍କ ଭଳି ଆକ୍ଟିଂ ଆଉ ମିହିର ସାର୍, ଆମେ ଗୋଟେ ମୁଭିରେ ଆମେ ଯେତେବେଳେ ଆପ୍ରୋଚ୍ କରନ୍ତି ଆମକୁ ମୁଭି ପାଇଁକି, ଆମେ ପଚାରୁ କି କିଏ ଅଛନ୍ତି, ମୋ ବାପା କ୍ୟାରେକ୍ଟର କିଏ ପ୍ଲେ କରୁଛନ୍ତି। ଆଉ ମିହିର ସାର୍ ଯଦି ମୁଭିରେ ଥିବେ ନା, ମୁଭିର ଗୋଟେ ସେମିତିରେ ଗୋଟେ ୱେଟ୍ଟା ବହୁତ, ମାନେ ଗୋଟେ ଅଲଗା ଲେଭେଲକୁ ପଳାଏ। ଆଉ ମିହିର ସାର୍ ଯଦି ଏବେ ନାହାନ୍ତି, ଆଉ ଆମେ କାହାକୁ ନେଇକି କରିବୁ? It's really, ମାନେ ମୁଁ ବହୁତ ବହୁତ ସାଟର୍ଡ, ବହୁତ ସାଟର୍ଡ।